ବୟସ ଛୁଇଁଲା 80, ହେଲେ ପାଦ ଥକିନି କି ପାଟି ବି ଥକିନି। ଯେଉଁଠି ଯେତେବେଳେ ଖୋଜିବ ସେତେବେଳେ ହାଜର ହୁଅନ୍ତି ସୁର ରାଉତରାୟ। ସବୁବେଳେ ରାଜା ହସ ଓ ମଉଜିଆ କଥା କୁହନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଆଜି 80 ବର୍ଷରେ ପାଦ ଥାପିଛନ୍ତି। ମିଡିଆର ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ସୁର। ପ୍ରତିଦିନ ସେ ମିଡିଆ ଆଗକୁ ଆସନ୍ତି। ବିଭିନ୍ନ ପ୍ରସଙ୍ଗ ଉପରେ ସେ ସବୁବେଳେ କୁହନ୍ତି। ସେ ଯେମିତି ରାଗନ୍ତି ସେମିତି ମଧ୍ୟ ପ୍ରଶଂସା କରନ୍ତି। ଆଜି 80 ବର୍ଷରେ ପାଦ ଥାପିବା ପରେ ଜଟଣୀ ଅଞ୍ଚଳରେ ଥିବା ତାଙ୍କ ବାସଭବନରେ କେକ୍ କାଟିଛନ୍ତି ସୁର। ନିଜ ସମର୍ଥକଙ୍କ ଗହଣରେ ନିଜର ବହୁତ ଅନୁଭୂତିକୁ ବାଣ୍ଟିଛନ୍ତି। ଆଗରୁ ଯେମିତି ସେ କହୁଥିଲେ ସେହିପରି ଆଗାମୀ ଦିନରେ ମଧ୍ୟ କହିବେ ବୋଲି ସୁର କହିଛନ୍ତି।
ଏ ବର୍ଷଟି ଯେମିତି ସମସ୍ତଙ୍କ ଶ୍ରଦ୍ଧାରୁ ଆନନ୍ଦ ଉଲ୍ଲାସରେ କଟୁ, ସ୍ୱାସ୍ଥ୍ୟ ଭଲ ରହୁ, ଲୋକଙ୍କ କାର୍ଯ୍ୟରେ ଯେଉଁ ହାତ ମୁଦଉଛି ସଫଳ ହେଉ, ଭାଇଚାରା ଭାବ ସୃଷ୍ଟି ହେଉ, ସ୍ନେହ ସୃଷ୍ଟି ହେଉ, ଶ୍ରଦ୍ଧା ସୃଷ୍ଟି ହେଉ, ମାଡ଼ି ଚାଲ।
ସୁର ରାଉତରାୟଙ୍କ ଦୀର୍ଘାୟୁ କାମନା ପାଇଁ ତାଙ୍କ ସମର୍ଥକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।